ବ୍ରହ୍ମଗିରିରେ କେନାଲ ଖୋଳାକୁ ନେଇ ଉତ୍ତେଜନା ଘଟଣାରେ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ଉପରେ ବର୍ଷିଲେ ବିଧାୟିକା ଉପାସନା ମହାପାତ୍ର। ସଞ୍ଜୟ କହିଛନ୍ତି, ନିରୀହ ଗ୍ରାମବାସୀଙ୍କ ଉପରେ କରାଯାଉଛି ଅତ୍ୟାଚାର। ଆଉ ଏହାକୁ କାଉଣ୍ଟର କରି ଉପାସନା କହିଛନ୍ତି, ବ୍ରହ୍ମଗିରିର ବିକାଶକୁ ବିରୋଧ କରୁଛନ୍ତି ବିଜେଡି ନେତା। ଏ ନେତା କାହିଁକି ତଡ଼ିପାର ହୋଇଥିଲେ ମନେ ପକାନ୍ତୁ। ନିଜେ କିଛି କରିନାହାନ୍ତି କି କରାଇ ଦେବାକୁ ଚାହୁଁନାହାନ୍ତି। ଗାଁ ଲୋକଙ୍କୁ କାମରେ ସହଯୋଗ କରିବାକୁ ଆହ୍ୱାନ କରିଛନ୍ତି ଉପାସନା। ଡବଲ ଇଞ୍ଜିନ୍ ସରକାରରେ ବିକାଶ ନିଶ୍ଚୟ ହେବ ବୋଲି ବ୍ରହ୍ମଗିରି ବିଧାୟିକା କହିଛନ୍ତି।
ଲେଖି ସେଥିରେ ଯାହା କଡ଼ୁଆ ସଚ୍ ଥିଲା ତା ଜଣେ।
ସେ ଗୋଚର ଜମି ଡିରିଜର୍ଭ କରାହେଇନି, ସ୍ଥିତିବାନ ଜମି ଅଧିଗ୍ରହଣ କରାହେଇନି। ରବିବାର ଦିନ ବ୍ରହ୍ମଗିରି ତହସିଲଦାର ପ୍ରୋକ୍ଲେମ୍ଡ କଲେ, ସୋମବାର ଦିନ 500 ଫୋର୍ସ ପଶିଲେ ଗୋଟେ ଗାଁ ଭିତରକୁ। ଇଏ ବ୍ରହ୍ମଗିରି ଇତିହାସରେ ଏକ କଳଙ୍କିତ ଅଧ୍ୟାୟ। ଏଭଳି ଆଚରଣକୁ ପ୍ରଶାସନର ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ହରିଦାସର ଏ ଲଢ଼େଇରେ ଆମେ ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଅଛୁ ସଶକ୍ତ ଭାବରେ ଛିଡ଼ା ହେବୁ।
ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିବା ପରେ ଗତ କିଛି ଦିନ ତଳେ ଗୋଟେ ପଜିଟିଭ ଆଡ଼କୁ ମଧ୍ୟ ଆମେ ଯିବାକୁ ଲାଗିଥିଲୁ। ଗ୍ରାମବାସୀ ମଧ୍ୟ ରାଜି ହେବାକୁ ଯାଉଥିଲେ କି କେମିତି ନେଗୋସିଏଟ୍ କରିକି ଆଲୋଚନା କରିକି ଏଇ କାମଟି କାର୍ଯ୍ୟକାରୀ ହଉ ବୋଲି। କିନ୍ତୁ ସେଇ ସମୟରେ ହିଁ ଏଇ ମହାଶୟ ଯେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବଡ଼ ନେତା ସାଜୁଛନ୍ତି, ତୁଙ୍ଗ ନେତା ସାଜୁଛନ୍ତି, ସିଏ ସେ ଗାଁକୁ ଯାଇକି ଗୋଟେ ବାର୍ତ୍ତା ଦେଇକି ଆସିଲେ କି ପୁଲିସକୁ ସହଯୋଗ କରିବ ନାହିଁ, ପ୍ରଶାସନକୁ ସହଯୋଗ କରିବ ନାହିଁ, ବରଂ ବିରୋଧ କରିବ।
ତାଙ୍କ ସ୍ଥିତିବାନ ସମ୍ପତ୍ତି ଉପରେ କେନାଲ ଖୋଳା ହେଉଛି, ତାଙ୍କର ଗୋଚର ଜମି ତା ଭିତରେ ଅଛି, ତାକୁ ଡିଜର୍ଭ କରାହେଇନି। ତହସିଲଦାର ରବିବାର ଦିନ ପ୍ରୋକ୍ଲେମ୍ଡ କରୁଛନ୍ତି, ସୋମବାର ଦିନ 500 ଫୋର୍ସ ନେଉଛନ୍ତି ସେଠି ଲଢ଼େଇ କରିବା ପାଇଁ। ସେଇଟା କ'ଣ ପାକିସ୍ତାନ ନା ବାଂଲାଦେଶ? ଏଇ ଯେଉଁ ଜିଲ୍ଲା ପୋଲିସର ଏଇ ଯେଉଁ ଆଚରଣ, ମୁଁ ଭାବୁଛି ଜିଲ୍ଲାପାଳ ମହୋଦୟ ଆକୁ ବ୍ୟାଡଲି ହ୍ୟାଣ୍ଡେଲ କରିଛନ୍ତି ଏ କେସ୍କୁ। ଆଦୌ ପଶିବାକୁ ଚେଷ୍ଟା କରିନାହାନ୍ତି।
ଏ ପଳାୟନପନ୍ଥୀ ନେତା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଥିଲେ ସିଏ ଏବଂ ହାରିଥିଲେ। ତାଙ୍କର ସିଏ ସହିପାରୁନାହାନ୍ତି ଯେତେବେଳେ ବ୍ରହ୍ମଗିରିରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆଉ ସେ ଉନ୍ନତିମୂଳକ କାର୍ଯ୍ୟକୁ କେମିତି ସେମାନେ ଅପୋଜ କରିବେ ସେଇ ଉଦ୍ଦେଶ୍ୟରେ ସେ ପୁଣି ଥରେ ଫେରିଛନ୍ତି ବ୍ରହ୍ମଗିରି। ବ୍ରହ୍ମଗିରିକୁ ପୁଣି ଥରେ ଅଶାନ୍ତ କରିବା ପାଇଁ ଆସିଛନ୍ତି।
ସେଠି ଲଟକା ଜାରି ହେବା କଥା, ଡେଙ୍ଗୁରା ହେବା କଥା, ଯାହା ଯାହା ପ୍ରୋସିଜିଅର ଅଛି ସେ କୌଣସି ପ୍ରୋସିଜିଅର କରାଯାଏନି।
ସରକାର ମନମାନି ହେଉଛି।
କାଲି ରାତିରେ ଆପଣ ଗୋଟେ ଅତ୍ୟନ୍ତ ହୃଦୟ ବିଦାରକ, ଏଠି ରାତି 3ଟା ବେଳେ 50 ଜଣଙ୍କୁ ମହିଳାଙ୍କୁ ମୁରବୀକି ପୋଲିସ ଫରୱାର୍ଡ଼ କରିକି ପଠେଇଲା। ଇଏ ବ୍ରହ୍ମଗିରି ରାଜନୈତିକ ସାମାଜିକ ଜୀବନରେ ଏକ କଳଙ୍କିତ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କେମିତି କାର୍ଯ୍ୟକାରୀ ହେଇପାରିବ ସେଇ ଦିଗରେ ଚିନ୍ତା କରିବା ଏବଂ ଯେଉଁ ପଳାୟନପନ୍ଥୀ ନେତା ଫେରୁଛନ୍ତି ଏବଂ ଏହିସବୁ ପରିସ୍ଥିତି ସୃଷ୍ଟି କରୁଛନ୍ତି ତାଙ୍କୁ ମଧ୍ୟ ଚେତାବନୀ ଦେବାକୁ ଚାହିଁବି କି ବ୍ରହ୍ମଗିରି ଆପଣଙ୍କୁ ଜବାବ ଦେଇସାରିଛି, ଆପଣ ତଡ଼ିପାର କ'ଣ ପାଇଁ ହେଇଥିଲେ ମନେ ପକାନ୍ତୁ। ସେଇ ସବୁ କାର୍ଯ୍ୟ ପୁଣି ଥରେ ଯଦି ଆପଣ ବ୍ରହ୍ମଗିରିରେ କରିବାକୁ ଚାହିଁବେ ଏଇଟା ଚଳିବ ନାହିଁ।